1000 ଟପିଲା କରୋନା ଆକ୍ଟିଭ କେସ୍। କେବଳ କେରଳରେ 430, ଦିଲ୍ଲୀରେ 100ରୁ ଅଧିକ ଆକ୍ରାନ୍ତ। ବଢ଼ିଲା ଟେନସନ। 28ରେ ସ୍ୱାସ୍ଥ୍ୟ ସଚିବଙ୍କର ବୈଠକ।
ବଡ଼ଦାଣ୍ଡର ଅଭାବନୀୟ ଘଟଣା। ନାବାଳିକା ପର୍ଯ୍ୟଟକଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତକୁ ଗୋଡ଼େଇ ଗୋଡ଼େଇ ପିଟିଲେ ନାବାଳିକାଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା, ଘୋଷଯାତ୍ରା ନୀତି ନିର୍ଘଣ୍ଟରେ ବାଜିବ ମୋହର। ସାମିଲ ହୋଇଛନ୍ତି ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ନିଯୋଗ କର୍ମକର୍ତ୍ତା।
ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦି ଦାହୋଦରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ ଇଞ୍ଜିନର କଲେ ଉଦ୍ଘାଟନ। 24,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିଭୂମି ସ୍ଥାପନ। ରୋଡ୍ ଶୋରେ ନଜର ଆସିଲେ କର୍ଣ୍ଣେଲ ସୋଫିଆଙ୍କ ପରିବାର।
ଢେଙ୍କାନାଳ ଖଳିପୋରେଇ ସେକ୍ସନ କଦଳୀପାଳ ନାଳରେ ହାତୀଙ୍କ ଜଳକ୍ରୀଡ଼ା। ଘଣ୍ଟାଏ ଧରି ପାଣିରେ ଖେଳିଲେ ଦୁଇ ଦନ୍ତା ହାତୀ। ଦେଖିବା ପାଇଁ ରାସ୍ତାରେ ଲାଗିଲା ଭିଡ଼। ଫଟୋ ଉଠାଇଲେ ଦେଖଣାହାରୀ।
ନିର୍ଦ୍ଧାରିତ ସମୟ ପୂର୍ବରୁ ରାଜ୍ୟରେ ପ୍ରବେଶ କରିବ ମୌସୁମୀ। ନ୍ୟୁଜ୍ 7କୁ ଆଇଏମ୍ଡି ଡିଜିଙ୍କ ସୂଚନା। 2 ଦିନ ଭିତରେ ମୌସୁମୀକୁ ନେଇ ସ୍ପଷ୍ଟ ହେବ ସ୍ଥିତି। ସେପଟେ ମୁମ୍ବାଇରେ 107 ବର୍ଷର ରେକର୍ଡ ଭାଙ୍ଗିଲା ମେ ମାସର ବର୍ଷା।